Now, the brutal murder and rape of this trainee doctor in Kolkata.
The West Bengal government is now in full-scale damage control.
Case के आरोपी संजय रॉय की पहुंच सभी विभागों में थी।
The report suggests that she was bleeding from both her eyes, mouth, injuries to various parts of her body, including her private parts.
The Calcutta High Court has pulled up Mamata Banerjee government, saying that the attack on the hospital is a complete failure.
ଭାରତରେ ମହିଳାଙ୍କୁ କେତେ ସମ୍ମାନ ମିଳେ? କୋଲକାତା ଏକ ସଂସ୍କୃତିର ସହର, ଯେଉଁଠାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ, ଅର୍ଥାତ୍ ମହିଳାଙ୍କୁ ଦେବୀ ସ୍ୱରୂପ ଭଳି ପୂଜା କରାଯାଏ। କିନ୍ତୁ ସେଠାରେ ଜଣେ ମହିଳା ଡାକ୍ତରଙ୍କ ସହିତ ଯାହା ଘଟିଯାଇଛି, ତାହା ପୁରା ଦେଶକୁ ଆଜି ସ୍ତବ୍ଧ କରିଦେଇଛି। ଆସନ୍ତୁ ଦେଖିବା ଏହି ଆଡ୍ ଫ୍ରି ଭିଡ଼ିଓ, କାରଣ ଆମେ ଏପରି ସମ୍ବେଦନଶୀଳ ଘଟଣାକୁ ନେଇ ପଇସା ରୋଜଗାର କରିବାକୁ ଚାହୁଁନୁ, ଯାହା ଆମର ନୈତିକତା ବିରୁଦ୍ଧରେ। ଗତ 8 ଅଗଷ୍ଟ 2024ରେ କୋଲକାତାର ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚେଷ୍ଟ ମେଡିସିନ ଡିପାର୍ଟମେଣ୍ଟର ଦ୍ୱିତୀୟ ବର୍ଷ ପିଜି ଷ୍ଟୁଡେଣ୍ଟ ଟ୍ରେନିଂ ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଏବେ ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଡାକ୍ତରଙ୍କୁ ଛାଡ଼ିଦେଲେ ଏହି ଘଟଣା ପାଇଁ ଆଉ କେହି ବି ଆଗକୁ ଆସୁନାହାନ୍ତି। ଲଗାତାର 36 ଘଣ୍ଟା କାମ କରିବା ପରେ ମହିଳା ଡାକ୍ତର ଜଣକ ରାତିରେ ହସ୍ପିଟାଲର ସେମିନାର ହଲ୍ରେ କିଛି ସମୟ ପାଇଁ ରେଷ୍ଟ ନେବାକୁ ଯାଇଥିଲେ, ଯେଉଁଠାରେ ତାଙ୍କ ସହିତ ଘଟିଗଲା ଏହି ଲୋମହର୍ଷକ ଘଟଣା, ଯାହା ବର୍ଣ୍ଣନା କରିବା ମୋ ପାଇଁ ବହୁତ କଷ୍ଟଦାୟକ। ଆଖି, ପାଟି, ଯୌନାଙ୍ଗ, ପୁରା ଶରୀର ରକ୍ତରେ ଜୁଡ଼ୁବୁଡ଼ୁ ଥିଲା। ସେହି ଅବସ୍ଥାରେ ମହିଳା ଡାକ୍ତର ଜଣଙ୍କର ଡେଡ୍ ବଡି ମିଳିଥିଲା। କିନ୍ତୁ ପରିବାର ଲୋକଙ୍କୁ ମିଛ କୁହାଗଲା ଯେ ଏହା ଏକ ସୁଇସାଇଡ୍। ଏମିତିକି ତାଙ୍କୁ ତାଙ୍କ ଶବ ବି ଦେଖିବାକୁ ଦିଆଗଲାନି। ସବୁ ତଥ୍ୟକୁ ଜଳାଇ ଦେବାକୁ ଚେଷ୍ଟା କରାଗଲା, ସବୁ ପ୍ରମାଣକୁ ନଷ୍ଟ କରାଗଲା, କେସ୍ ମଧ୍ୟ ବନ୍ଦ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଗଲା। ହେଲେ କାହିଁକି? ଏବେ ସୋସିଆଲ ମିଡିଆରେ ଧୀରେ ଧୀରେ ଏହାର ସବୁ ତଥ୍ୟ ସାମ୍ନାକୁ ଆସୁଛି। ଏମିତିକି ସେମିନାର ହଲ୍ର ବିପରୀତ ଭାଗରେ ରେନୋଭେସନ କରିବା ଆରମ୍ଭ କରାଗଲା, ଯାହାଦ୍ୱାରା ସବୁ ପ୍ରମାଣ ନଷ୍ଟ ହୋଇଯିବ। ପୋଲିସ ଯାଞ୍ଚରେ ମଧ୍ୟ ହେରାଫେରି କରାଗଲା, କାରଣ ଦୋଷୀର ପଲିଟିକାଲ କନେକ୍ସନ ରହିଛି ବୋଲି ଶୁଣିବାକୁ ମିଳିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେମିନାର ହଲ୍ରେ କୌଣସି ସିସିଟିଭି କ୍ୟାମେରା ନଥିଲା। ଅନ୍ୟ ସବୁ ସିସିଟିଭି ଫୁଟେଜ ଯାଞ୍ଚ ପରେ ଦେଖାଗଲା ସଞ୍ଜୟ ରୟ ଭୋର 4ଟା ସମୟରେ ଏକ ବ୍ଲୁଟୁଥ୍ ହେଡଫୋନ୍ ଲଗାଇ ବିଲ୍ଡିଂରେ ଏଣ୍ଟ୍ରି କରୁଥିବାର। କିନ୍ତୁ ଫେରିଲା ବେଳକୁ ତା ପାଖରେ ଆଉ ବ୍ଲୁଟୁଥ୍ ନଥିଲା। ଘଟଣାସ୍ଥଳରୁ ପୋଲିସକୁ ସେହି ବ୍ଲୁଟୁଥ୍ ହେଡସେଟ୍ ମିଳିଲା। ବ୍ଲୁଟୁଥକୁ ଯେତେବେଳେ କନେକ୍ଟ କରାଗଲା, ତାହା ସଞ୍ଜୟ ରୟର ଫୋନ୍ ସହିତ କନେକ୍ଟ ହେଲା। ଏବେ ପ୍ରଶ୍ନ ହେଉଛି, କିଏ ସେହି ସଞ୍ଜୟ ରୟ ଆଉ ଏତେ ରାତିରେ ସେ କଲେଜରେ କ'ଣ କରୁଥିଲା? ବାସ୍ତବରେ ସଞ୍ଜୟ ରୟ ହେଉଛି ଜଣେ ହୋମଗାର୍ଡ। ତା ବିରୁଦ୍ଧରେ ଆଗରୁ ମଧ୍ୟ ଅନେକ ଆରୋପ ରହିଛି। ଗତ କିଛି ଦିନ ତଳେ ଜଣେ ମହିଳା ଡାକ୍ତରଙ୍କ ସହିତ ସଞ୍ଜୟ ଦୁର୍ବ୍ୟବହାର କରିଥିଲା। ଏମିତିକି ନିଜ ଗର୍ଭବତୀ ସ୍ତ୍ରୀକୁ ନିର୍ଯାତନା ଦେଉଥିଲା। ଧରାପଡ଼ିଲା ପରେ ମଧ୍ୟ ତାର ଷ୍ଟେଟମେଣ୍ଟ ଆହୁରି କଷ୍ଟଦାୟକ ଥିଲା, କାରଣ ସେ କହିଛି, "ମୋତେ ଫାଶୀ ପଛେ ଦେଇଦିଅ, କିନ୍ତୁ ମୁଁ କିଛି ଭୁଲ କରିନାହିଁ ତାକୁ ମାରିକି।" କଲିକତା ହାଇକୋର୍ଟ ବର୍ତ୍ତମାନ ସିବିଆଇକୁ ଏହି କେସ୍ ଟ୍ରାନ୍ସଫର କରିଦେଇଛି। ଏହାରି ଭିତରେ ଜଣେ ମହିଳା ଡାକ୍ତରଙ୍କର ଏକ ଅଡିଓ କ୍ଲିପ୍ ଭାଇରାଲ ହେଉଛି, ଯେଉଁଥିରେ ଶୁଣିବାକୁ ମିଳୁଛି ଏହି ବର୍ବର କାଣ୍ଡରେ ପ୍ରିନ୍ସିପାଲ, ବରିଷ୍ଠ ଡାକ୍ତର ମଧ୍ୟ ଦାୟୀ। ଆଉ ଜଣେ ଯୁବତୀ ମଧ୍ୟ ଏଥିରେ ସାମିଲ ଥିବା କୁହାଯାଉଛି। ବାକି ସେମାନେ ଦୋଷୀ କି ନାହିଁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, କଲେଜର ପ୍ରିନ୍ସିପାଲ ରେଜିଗ୍ନେସନ ଦେବାର କିଛି ଘଣ୍ଟା ପରେ ହିଁ ତାଙ୍କୁ ଆଉ ଏକ କଲେଜରେ ପ୍ରିନ୍ସିପାଲ ପୋଷ୍ଟ ମିଳିଯାଇଛି। ଏହା କେମିତି ସମ୍ଭବ? ଡାକ୍ତର ହେବା ଏତେ ସହଜ ନୁହେଁ। ଦିନ ରାତି ଏକ କରି ନିଜର ସବୁ ଇଚ୍ଛାକୁ ସାଇଡ୍ରେ ରଖି ରୋଗୀଙ୍କ ସେବା କରିଥାନ୍ତି। ହସ୍ପିଟାଲକୁ ହିଁ ନିଜର ଘର କରିଦିଅନ୍ତି ସେମାନେ। କିନ୍ତୁ ପ୍ରତିବଦଳରେ ତାଙ୍କୁ କ'ଣ ମିଳିଲା? ରେପ୍, ବ୍ରୁଟାଲ ଟର୍ଚର ଆଉ ମର୍ଡର। ପୁଣି କୌଣସି ସାଧାରଣ ମରଣ ନୁହେଁ, ଏମିତି ମରଣ ଯାହା କଳ୍ପନା ବି କରିବା ବହୁତ କଷ୍ଟ। ଆଜି ପୁରା ଦେଶ କହୁଛି, ମହିଳାଙ୍କୁ ଦେବୀ ନ ମାନେ ନାହିଁ, ଖାଲି ମଣିଷ ତ ମାନ। ଏମିତି ଆହୁରି ଘଟଣା ଆଗକୁ ଘଟିପାରେ, ତେବେ ଆମେ ଚୁପ୍ ବସିଲେ ହେବ ନାହିଁ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ କମେଣ୍ଟରେ ଜଣାନ୍ତୁ, ସଞ୍ଜୟ ପରି ଲୋକର ମାନସିକତା ଏପରି କେମିତି ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।